ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡିର କସରତ। ନବୀନ ନିବାସରେ ବିଧାୟକଙ୍କୁ ପ୍ରଶିକ୍ଷଣ ଦେଲେ ନବୀନ ପଟ୍ଟନାୟକ। ଅନୁପସ୍ଥିତ ରହିଲେ ଚାରି ବିଧାୟକ। ନବକିଶୋର ମଲ୍ଲିକ, ସୌଭିକ ବିଶ୍ୱାଳ, ମନୋହର ରନ୍ଧାରୀ ଓ ଚକ୍ରମଣି କହଁର ଅନୁପସ୍ଥିତ। ଟ୍ରେନିଂ ଶେଷରେ ପହଞ୍ଚିଲେ ଶାରଦା ନାୟକ, ସୁଦର୍ଶନ ହରିପାଲ। କନ୍ଧମାଳ ବାଲିଗୁଡ଼ାରେ ମାତିଛି ନରହନ୍ତା ଦନ୍ତା। 10 ଘଣ୍ଟାରେ ତିନି ଜଣଙ୍କ ଜୀବନ ନେଲା ଦନ୍ତା ହାତୀ। ରାଇକିଆ ବ୍ଲକ ପେଟାପାଙ୍ଗା ଗାଁ ପାହାଡ଼ର ଗୁମିକିଆ ଜଙ୍ଗଲରେ ହାତୀ କରୁଛି ଆକ୍ରମଣ। ଦେବଗଡ଼ ଗରିଆପାଲି ଗାଁରେ ଟ୍ରିପଲ ମର୍ଡର ଘଟଣା। ଗିରଫ ହେବା ପରେ ବିଷ ପିଇ ଅଭିଯୁକ୍ତର ଆତ୍ମହତ୍ୟା ଉଦ୍ୟମ। ଗାଁ ପାଖ ପାଣି ଟାଙ୍କି ଉପରୁ ଅଗ୍ନିଶମ ବାହିନୀ ସାହାଯ୍ୟରେ ଧରାପଡ଼ିଲା। ଗତ ବୁଧବାର ରାତିରେ ସ୍ତ୍ରୀ, ବୋହୂ ଓ 4 ବର୍ଷର ନାତୁଣୀକୁ କରିଥିଲା ହତ୍ୟା। ଖାର୍ଗରେ ଆମେରିକାର ଆକ୍ରମଣ ପରେ କଡ଼ା ଚେତାବନୀ ଦେଲା ଇରାନ। ସବୁ ସଂରକ୍ଷିତ ତୈଳକୁ ଧ୍ୱଂସ କରିବାକୁ ଧମକ। ମିସାଇଲ ଆକ୍ରମଣ କରି ପାଉଁଶ କରିଦେବୁ କହିଲେ ଇରାନ ଲିଡର। ହରମୁଜ ଦ୍ୱୀପରେ ବାଧା ପରେ ଆମେରିକା କରିଥିଲା ବଡ଼ ଆକ୍ରମଣ। ରନ୍ଧନ ଗ୍ୟାସ୍ ସଙ୍କଟ ଭିତରେ ଆଶ୍ୱସ୍ତିକର ଖବର। ଭାରତ ଆସୁଥିବା ଏଲପିଜି ବୋଝେଇ ଦୁଇଟି ଜାହାଜକୁ ହରମୁଜରେ ଛାଡ଼ିଲା ଇରାନ। ଆଜି ଭାରତ ଉପକୂଳରେ ପହଞ୍ଚିବ ସାଉଦି ଆରବର କାର୍ଗୋ ସିପ୍। ଶୀଘ୍ର ଦୂର ହେବ ଗ୍ୟାସ୍ ସମସ୍ୟା। ଗ୍ୟାସ୍ ପାଇଁ ସିଲିଣ୍ଡର ଧରି ଲାଇନରେ ଉପଭୋକ୍ତା। ପୁରୀ କଣାସରେ 7 ଦିନ ଧରି ଗ୍ୟାସ୍ ପାଇଁ ସିଲିଣ୍ଡର ଧରି ଡିପୋରେ ଜମୁଛି ଭିଡ଼। ଗଞ୍ଜାମରେ ଗ୍ୟାସ୍ ମିଳୁନଥିବାରୁ କାଠ ଚୁଲାର ବ୍ୟବହାର। ହୋଟେଲଠୁ ଆରମ୍ଭ କରି ଘରେ ଘରେ କାଠ ଚୁଲାରେ ଚାଲିଛି ରନ୍ଧା। ରାତିରେ ରେକର୍ଡ ଭାଙ୍ଗିଲା ଝାରସୁଗୁଡ଼ା। ହୀରାକୁଦରେ ପାରଦ ଟପିଲା 40 ଡିଗ୍ରୀ। ଲୁ ବହିବା ନେଇ ଦୁଇ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି। ପାଣିପାଗ ବିଭାଗର ପୂର୍ବାନୁମାନ, 15ରୁ ବଦଳିବ ପାଗ। ମନ୍ଦିରରେ କଳାକନା ବୁଲେଇଲେ ଲୁଟେରା। ଗର୍ଭଗୃହର ତାଲା ଖମ୍ବେଶ୍ୱରୀ ମାଙ୍କ ଅଳଙ୍କାର ଚୋରି। ତାଲା ଭାଙ୍ଗି ଖମ୍ବେଶ୍ୱରୀ ମାଙ୍କ ଅଳଙ୍କାର ଚୋରି। ଭାଙ୍ଗି ଦେଇଛନ୍ତି ସିସିଟିଭି, ତାଡ଼ି ନେଇଛନ୍ତି ମାଙ୍କ ଆଖି, ନାକ, କାନ ଓ ଜିଭ। ତନାଘନା କରୁଛି ପୋଲିସ।